ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆଉ ଆଜିର ବଢ଼ିଆ ଚଟପଟା ରେସିପି ଆପଣମାନେ ସକାଳେ କିମ୍ବା ସନ୍ଧ୍ୟାରେ, ବର୍ଷା ଦିନ ତ ଏସବୁ ରେସିପି ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଚାଲନ୍ତୁ ଦେଖ, ମୁଁ ଏଠି ନେଇଯାଇଛି ଆଳୁ, ଆଉ ବଡ଼ ବଡ଼ ଆଳୁ ଦୁଇଟା ନେଇଛି, ଆଉ ତାକୁ ପୁରା ପତଲା ପତଲା କରି କାଟି ନେଇଛି ଆଉ ଭଲ ଭାବେ ଧୋଇ ଦେଇଛି। ଆଉ ଭୃସଙ୍ଗ ପତ୍ର, ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା କରି କାଟି ଦେଇଛି, ଆଉ ଛୋଟ ଗୋଟେ ନେଇଛି ଅଦା, ଆଉ ଛୋଟ ଛୋଟ କରି ତାକୁ କାଟି ଦେଇଛି। ବାସ୍, ଦେଖନ୍ତୁ, ମୁଁ ଏଠି ବେସନ ପକାଉଛି, ଯେତିକି ଆବଶ୍ୟକ ସେତିକି ଲାଗିବ। ଏଟାକୁ ଅଳ୍ପ ହାଲକା ପୁରା ଟିକେ ଝୁରଝୁରା ହେଲା ଭଳିଆ କରିବା। ସୋ ଏଥିରେ ମୁଁ ପାଣି ବିଲକୁଲ ୟୁଜ୍ କରିବିନି। ଫାଷ୍ଟ ଏଠି ସବୁ ଯାହା ବି ରଖିଛି ସବୁ ମୁଁ ପକାଇ ଦେଇକି ଗୋଳେଇ ଦେବି। ଗୋଳେଇ ଦେଲା ପରେ ପଛରେ ଯଦି ପାଣି ଲାଗିବ ତାହେଲେ ମୁଁ ଦେବି। ଏଠି ସବୁ ଯାକ ପକାଇ ଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ସ୍ୱାଦ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ହଳଦୀ, ଆଉ ତାପରେ ଗୋଟେ ଛୋଟ ଚାମଚ ଦେଇଛି ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଦେଇପାରିବେ ଆପଣଙ୍କର ରାଗ ଅନୁସାରେ, ବା କିମ୍ବା କଞ୍ଚା ଲଙ୍କା ବି ଦେଇପାରିବେ, ବହୁତ ଭଲ ଲାଗିବ। ଆଉ ଏଠି ଜିରା ଦେଇଛି, ଆପଣ ଜିରା ନଦେଲେ ବି ଚଳିବ, ବଟ୍ ମୋତେ ଜିରା ତା ଫ୍ଲେଭର୍, ତା ବାସ୍ନାଟା ମୋତେ ବହୁତ ପସନ୍ଦ। ସୋ ମୁଁ ସବୁଥିରେ ଜିରା ଦିଏ। ଦେଖନ୍ତୁ, ତାପରେ ଚାଲନ୍ତୁ ହାଲକା ହାଲକା ଟିକେ ହାତରେ ଗୋଳେଇ ନେବା। ସେଇଭଳିଆ ଶୁଖିଲା, ମୁଁ କିଛି ବି ପାଣି ଦେଇନି, ବାସ୍ ସେଇଭଳି ଗୋଳେଇ ନେବି। ଆଉ ଏଇ ଚ୍ୟାନେଲ୍ଟି କିମ୍ବା ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ। ଆଉ କମେଣ୍ଟରେ ନିହାତି ଆପଣମାନେ ଆପଣଙ୍କର ଯାହା ବି ପସନ୍ଦ ସେଇଟା କହିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ହାଲକା ଖାଲି ହାଫ୍ କପ୍ ଭଳି ନୁହଁ, ତାଠାରୁ ଆହୁରି କପ୍ ଅଳ୍ପ ଟିକେ ପାଣି ଦେଇକି ମୁଁ ଗୋଳେଇ ନେଇଛି। ଆଉ ଗୋଳେଇ ଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଲାଗୁଛି। ଆଉ ମୁଁ ଆଉ କିଛି ସମୟ ରଖିଦେବି, କାରଣ ଆଉ ଅଧଘଣ୍ଟେ ପରେ ମୋ କାମ ଅଛି, କାମ ସାରିଲା ପରେ ଟ୍ରାଏ କରିବି। ଆଉ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି, ଆଉ ଏଠି ଅଳ୍ପ ତେଲରେ ବି ହେଇଯିବ। ଆଉ ରଖିଦେଲା ପରେ ଟିକେ ହାଲକା ଆଳୁ ନା, ସୋ ଟିକେ ପତଳା ହେଇଯାଇଛି, ଚଳିବ, କିଛି ଅସୁବିଧା ନାହିଁ। ହାଲକା ଟିକେ ସୁଜି ଛିଞ୍ଚିକି କରିପାରିବେ କିମ୍ବା ହାଲକା ଟିକେ କର୍ଣ୍ଣଫ୍ଲୋର୍ ସେ ଟିକେ ପକାଇଦେବେ, ବଢ଼ିଆ କ୍ରିସ୍ପି ହେବ। ଆଉ ଏଇଭଳି ମୁଁ ଗୋଲ ଗୋଲ ଆକାରରେ ଦେଇଛି, ଆପଣ ଛୋଟ ଛୋଟ ବି କରିପାରିବେ ପକୁଡ଼ି ସାଇଜ୍ର, କିନ୍ତୁ ଏଇ ଟାଇପ୍ର କଲେ ମୋତେ ବହୁତ ପସନ୍ଦ ଆଉ ଘରେ ବି ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ବଢ଼ିଆ ଲାଲ ଲାଲ କରି ତାକୁ ଫ୍ରାଏ କରିଦେବା। ଏଇଟା କମ୍ ତେଲରେ ବି ହେଇଯିବ, ବେଶୀ ତେଲ ଲାଗିବନି। ମୁଁ ଏଠି ତାୱାରେ ବି କରିପାରିବେ, ଏଥିରେ କିଛି ଅଧିକ ବି ତେଲ ଦରକାର ନାହିଁ। ଦେଖନ୍ତୁ, ଓଲଟ ପାଲଟ ମୁଁ କରିଦେବି, ଏପଟ ସେପଟ ଭଲ ଭାବେ ହେଇଗଲାଣି କ୍ରିସ୍ପି। ଆଉ ଏଇଟା ନା ନିହାତି ବର୍ଷା ପାଗରେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ପସନ୍ଦ ଏଇ ଟାଇପ୍ର ବର୍ଷା ପାଗରେ। ଏଇଟା ମର୍ଣ୍ଣିଂରେ କିମ୍ବା ସ୍ନାକ୍ରେ ଚା ସାଙ୍ଗରେ ଖାଇପାରିବେ। ଆଉ ମୋତେ ତ ଏଇସବୁ ଚା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ବି ଚଟଣି ସହିତ ଖାଇପାରିବେ। ବଟ୍ ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲାଣି, ବଢ଼ିଆ କ୍ରିସ୍ପି ହେଇଯାଇଛି। ଆଉ ୟାକୁ ଆମେ ଛାଣି ନେବା। ଆଉ ସବୁ ଅଛି ସବୁ ତାକୁ ବି ମଧ୍ୟ ଏଇଭଳି ଲାଲ ଲାଲ କରି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ବି ମଧ୍ୟ ଛାଣିନେବି। ଆପଣମାନେ ନିହାତି ଆଳୁରେ ବହୁତ ପ୍ରକାର ରେସିପି କରି ଖାଇଥିବେ, ବଟ୍ ଏଇ ଟାଇପ୍ର କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଭାବି ପାରିବେନି ଏଭଳି ବଢ଼ିଆ ଟେଷ୍ଟ ଆଉ ଏତେ ସିମ୍ପଲ୍ ରେସିପି, ବହୁତ କମ୍ ସମୟରେ ବି ହେଇଯିବ, କିଛି ଅଧିକ ସମୟ ଲାଗିବନି, ଅଧିକ ତେଲ ବି ଲାଗିବନି। ଆଉ ଏଇ ଟାଇପ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ସିଓର କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଏ ରେସିପିଟି ଆପଣମାନେ ବର୍ଷା ପାଗରେ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଲେଖି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ନାଉ ଦେଖନ୍ତୁ, ଏକ ବଢ଼ିଆ ରେସିପିଟେ, ଉପର ବହୁତ କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ। ଥରେ କରି ଖାଆନ୍ତୁ, ପାଟିରେ ବିଲକୁଲ ଛାଡ଼ିବନି, ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବାରମ୍ବାର କରିବାକୁ ଇଚ୍ଛା ହେବ। ଏନ୍ଜୟ କରନ୍ତୁ ଆଣ୍ଡ ଭଲରେ ରୁହନ୍ତୁ ସମସ୍ତେ। Thank you, take care.